ମାଟ୍ରିକ ପରୀକ୍ଷାରେ ହଜାର ହଜାର ପିଲା ଅନୁପସ୍ଥିତ ରହିବା ପ୍ରସଙ୍ଗ ସ୍ପଷ୍ଟୀକରଣ ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ। ଏ ବର୍ଷ ବିନା ଫିରେ ଫର୍ମ ଫିଲ୍ଅପ୍ କରାଯାଇଥିଲା। ତେବେ ବିଭିନ୍ନ କାରଣରୁ କିଛି ପିଲା ଫର୍ମ ପୂରଣ କରିଥିବେ ଏବଂ ପରୀକ୍ଷା ଦେଇନଥିବେ। ତେବେ ପିଲାମାନେ କାହିଁକି ପରୀକ୍ଷାରୁ ଅନୁପସ୍ଥିତ ରହିଲେ ସେ ନେଇ ତଥ୍ୟ ସଂଗ୍ରହ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ।
ଯେଉଁ କଥା କହୁଛନ୍ତି, ଯେଉଁ ଏ ବର୍ଷ ଆପଣ ଜାଣିଛନ୍ତି, ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ, ତେଣୁ ଏ ବର୍ଷ ଫର୍ମ ପୂରଣ କରିବା ପାଇଁ କିଛି ଫି ନଥିଲା। ଏବଂ ଆପଣ ସମସ୍ତେ ଜାଣିଛନ୍ତି, କରୋନା ଯୋଗୁଁ ଶିକ୍ଷା କ୍ଷେତ୍ର ବିଶେଷ ଭାବରେ ବ୍ୟାଘାତ ହେଇଛି ଏବଂ ଯେତେବେଳେ ଫର୍ମ ପୂରଣ କରାଯାଇଥିଲା ଏବଂ ବର୍ତ୍ତମାନ ଭିତରେ ନିଶ୍ଚିତ ଭାବରେ କିଛି ପିଲା ହୁଏତ ପରୀକ୍ଷା ବିଭିନ୍ନ କାରଣରୁ ଦେଇପାରିନଥିବେ, ହୁଏତ ଅନ୍ୟ ବିଭିନ୍ନ କାରଣରୁ ସେମାନେ ଅନୁପସ୍ଥିତ ଥାଇପାରନ୍ତି। କିନ୍ତୁ ଏଥିରେ କିଛି ଅନ୍ୟ କିଛି କାରଣ ନାହିଁ ଯେଉଁଥିପାଇଁ ଆମେ ଭାବିବୁ ଯେ ପିଲାମାନେ ହୁଏତ କି ଜାଲିଆତି କରିଛି ବା ଅନ୍ୟ କିଛି। ଏ ବିଷୟରେ ନିଶ୍ଚିତ ଭାବରେ ଆମେ ଖବର ନେବୁ।